ନମସ୍କାର ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରତ୍ୟେକ ବାପା ମାଆଙ୍କ ମନରେ ଗୋଟିଏ ବହୁତ ବଡ଼ ଦୁଃଖ, ଯାହା ତାଙ୍କର ହୃଦୟରୁ ଲୁହ ଝରାଇ ଦେଉଛି। ସେହି ଚିନ୍ତାରେ ସେମାନେ ଭାଙ୍ଗି ପଡ଼ିଥାନ୍ତି। ଯଦି ତାଙ୍କୁ ସେହି ଦୁଃଖର କାରଣ ପଚାରିବେ, ତେବେ ତାଙ୍କର ମୁଖମଣ୍ଡଳରେ ସେହି ଦୁଃଖର ଚିନ୍ତାମାନ ସ୍ପଷ୍ଟ ରୂପେ ବାରି ହୋଇଯିବ। ତାଙ୍କର ଆଖି ଛଳ ଛଳ ହୋଇଯିବ। ଲାଗିବ କି ତାଙ୍କ ଭିତରେ ବସା ବାନ୍ଧିଥିବା ସବୁଗୁଡ଼ାକ ଦୁଃଖ ଏକା ବେଳକେ ବାହାରି ପଡ଼ିବ। ସେହି ଦୁଃଖର କାରଣ ତାଙ୍କର ସନ୍ତାନମାନଙ୍କ ପାଇଁ ଲହୁ ଲୁହକୁ ଏକାକାର କରି ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ, ଯାହାକୁ ନେଇ ସେ ଭବିଷ୍ୟତରେ ବହୁତ ବଡ଼ ସ୍ୱପ୍ନ ଦେଖିଥାନ୍ତି, ଯଦି ସେହି ସ୍ୱପ୍ନ ପ୍ରଥମରୁ ଭାଙ୍ଗିଯାଏ, ନିଜର ଆଦର୍ଶ ଯଦି ସାକାର ନ ହୁଏ, ତେବେ ମନ ଓ ହୃଦୟରେ ଯେଉଁ ଦୁଃଖ ହୁଏ ତାହାକୁ ଭାଷାରେ ବର୍ଣ୍ଣନା କରି ହୁଏ ନାହିଁ। କେବଳ ସେହି ବାପା ମା ମାନେ ହିଁ ଏହାକୁ ଅନୁଭବ କରିପାରିବେ। ସମସ୍ତ ବାପା ମା ମାନେ ଚାହିଁଥାନ୍ତି ସେମାନଙ୍କର ସନ୍ତାନମାନେ ନିଜର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ପାଠ ପଢ଼ାଠାରୁ ଆରମ୍ଭ କରି ବୁଦ୍ଧି, ଜ୍ଞାନ, ଭକ୍ତି, ସାହସ ଆଦି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଉନ୍ନତି କରନ୍ତୁ। ବାପା ମାଆଙ୍କ ନାମ ବିକଶିତ କରି ଉଜ୍ଜଳ କରନ୍ତୁ। କିନ୍ତୁ ଏହାର ବିପରୀତ କ୍ରମରେ ସନ୍ତାନମାନେ ଯଦି କୁପଥଗାମୀ ହୁଅନ୍ତି, ତେବେ ବାପା ମାଆଙ୍କ ଉତ୍ସାହ ଭାଙ୍ଗିଯାଏ। ସେମାନଙ୍କୁ ବହୁତ ବଡ଼ ଦୁଃଖ ହୁଏ। ସେମାନଙ୍କର ଜୀବନ ନୀରସ ହୋଇଯାଏ। ସର୍ବଦା ସେମାନେ ଚିନ୍ତାଗ୍ରସ୍ତ ରହିଥାନ୍ତି। ଏଥିପାଇଁ ଦୁଇ ପାଦ ପଛକୁ ଫେରନ୍ତୁ। ସମସ୍ତ ପିତାମାତାମାନେ ସନ୍ତାନ ଜନ୍ମ ପରେ ତାର ଉପଯୁକ୍ତ ଲାଳନ ପାଳନ କରି ଭଲ ସ୍କୁଲରେ ଶିକ୍ଷା ଦେଇଥାନ୍ତି। ଘରେ ଉପଯୁକ୍ତ ଟ୍ୟୁସନ ମଧ୍ୟ ଦେଇଥାନ୍ତି। ପାଠ ପଢ଼ିବା ପାଇଁ ତାକୁ ଉତ୍ସାହ କରିଥାନ୍ତି ଓ ଗାଇଡ଼ ମଧ୍ୟ କରିଥାନ୍ତି, ଯାହାକି ଗୋଟିଏ ପିଲାର ଭବିଷ୍ୟତ ଗଠନରେ ଏହା ଉପଯୁକ୍ତ ପଦକ୍ଷେପ ଅଟେ। ଭବିଷ୍ୟତରେ ସନ୍ତାନମାନେ ଶିକ୍ଷା ଲାଭ ପରେ ଦେଶ କି ବିଦେଶରେ ଯେକୌଣସି କର୍ମରେ ନିଯୁକ୍ତି ପାଇ ଅର୍ଥ ରୋଜଗାର କରି ବିବାହ କଲା ପରେ ଘରେ ପିତାମାତାଙ୍କର ପରବର୍ତ୍ତୀ ଅବସ୍ଥା କ'ଣ ହୁଏ, ସେ କଥା ଅନୁଭବୀ ପିତାମାତାମାନେ ହିଁ ଜାଣିଛନ୍ତି। ଏହାର ପ୍ରଧାନ କାରଣ ହେଉଛି ଆମର ଶିକ୍ଷା ପ୍ରଣାଳୀ। ଆମର ଶିକ୍ଷା ପ୍ରଣାଳୀ ହେଉଛି କର୍ମ ନିଯୁକ୍ତି ଭିତ୍ତିକ, ଅର୍ଥାତ୍ ପାଠ ପଢ଼, ଟଙ୍କା ରୋଜଗାର କର। ପାଠ ପଢ଼ା ଏକ ବ୍ୟବସାୟ ହୋଇଯାଇଛି। ପାଠ୍ୟ ପୁସ୍ତକରେ ଜୀବନଯାତ୍ରା ଯେଉଁ ଶିକ୍ଷା ଆବଶ୍ୟକ, ତାହା କିନ୍ତୁ ଦିଆଯାଇନଥାଏ। ସବୁ ବାପା ମା ମାନେ ଥରେ ଚିନ୍ତା କରନ୍ତୁ, ସେମାନେ ସେମାନଙ୍କର ସନ୍ତାନମାନଙ୍କୁ କେବେ ନୀତି ଶିକ୍ଷା ସଂସ୍କାର ଦେଇଛନ୍ତି କି? ପିଲାମାନେ ଭଲ ପାଠ ପଢ଼ିଲେ ବହୁତ ଖୁସି ହୋଇ ଆତ୍ମହରା ହୋଇଯାଆନ୍ତି ବାପା ମା ମାନେ। ମାତ୍ର ଏ ଖୁସି କିଛି ଦିନ ରହେ। କିନ୍ତୁ ଯେଉଁ ଶିକ୍ଷା ଦେଲେ ବାପା ମା ମାନେ ଭବିଷ୍ୟତରେ ସୁଖ ଶାନ୍ତି ରହିବେ, ସେଇ ଶିକ୍ଷା କଥା କେବେ ସେମାନେ ଚିନ୍ତା କରିନଥାନ୍ତି। କ୍ଷଣିକ ସୁଖରେ ଆତ୍ମହରା ହୋଇ ବୃହତ ସୁଖକୁ ଭୁଲିଯିବା କ'ଣ ବୁଦ୍ଧିମାନର କାମ? ଶିଶୁ ଅବସ୍ଥାରେ ସମସ୍ତଙ୍କୁ ଖୁସି ଆନନ୍ଦ ଦେଇଥାଏ। ଶିଶୁଟି ଛୋଟ ଅବସ୍ଥା ଥିଲାବେଳେ ତାର ଦରୋଟି କଥା, ତାର ହସ ହସ ମୁହଁ ଦେଖିବାକୁ ଏବଂ ତା ସହିତ ଗେଲ ବସର ହେବାକୁ ବହୁତ ଖୁସି ଲାଗେ। ଏହା ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଏହି ଅବସ୍ଥାରେ ଶିଶୁ ଆମର ଭାଷାକୁ ବୁଝିପାରେ ନାହିଁ, କିନ୍ତୁ ଶୁଣିପାରେ ଓ ଅନୁକରଣ କରିପାରେ। ଏହି ଅବସ୍ଥାରେ ସେମାନଙ୍କ ସହିତ ଯେପରି ଆଚରଣ କରିବ, ତାହା ଶିଶୁଟିର ମସ୍ତିଷ୍କରେ ରେକର୍ଡ଼ିଂ ହୋଇଯାଏ। ସେ ଏସବୁ ଜାଣିନଥାଏ, ମାତ୍ର ତାର ଅବଚେତନ ମନରେ ସେସବୁ ରହିଯାଇଥାଏ। ଯଦି ଗର୍ଭ ଅବସ୍ଥାରେ ଥାଇ ଅଭିମନ୍ୟୁ ଓ ପ୍ରହ୍ଲାଦଙ୍କୁ ଜ୍ଞାନ ପ୍ରାପ୍ତ ହୋଇପାରିଥିଲା, ତେବେ ଶିଶୁଟିର ସମ୍ମୁଖରେ ଏସବୁ କଲେ ସେ କାହିଁକି ମନେ ନ ରଖିବ? ନିଶ୍ଚୟ ମନେ ରଖିବ। କୋମଳମତି ଶିଶୁମାନଙ୍କ ଆଗରେ ମାରପିଟ କରିବା, କଳି ଲାଗିବା, ଗାଳି ଦେବା, ଡରାଇବା, ଖରାପ ଆଚରଣ କରିବା ଆଦି କଲେ ସେମାନେ ଭାବିଥାନ୍ତି ବା ଆମେମାନେ ଭାବିଥାଉ, ଛୋଟ ପିଲାଟା କ'ଣ ଜାଣିପାରିବ, ସେ କିଛି ଜାଣିପାରୁନାହିଁ। ମାତ୍ର ତାର ସ୍ମୃତିରେ ଏସବୁ ସ୍ପଷ୍ଟ ଭାବରେ ଲିପିବଦ୍ଧ ହୋଇଥାଏ। ସମୟକ୍ରମେ ଧୀରେ ଧୀରେ ବାହାରେ। ଯଦି ଆପଣ ଛୋଟ ପିଲାଟି ଆଗରେ ବାପା ମା ବା ନିଜର ବାପା ମା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଶିଶୁଟି ମଧ୍ୟ ତାହା ଶିଖି ଧୀରେ ଧୀରେ ସେହିପରି ଆଚରଣ କରିବ। ହାତ ଧୋଇ ଖାଇବା, ଗ୍ଲାସ୍ ଧୋଇ ପାଣି ପିଇବା, ଲୁଗାପଟାକୁ ଯତ୍ନ ରଖିବା, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ନିଜର ପାଠ୍ୟପୁସ୍ତକ ପଢ଼ିବା ଆଦି ସବୁ କାର୍ଯ୍ୟ ଶିଶୁଟି ଆଗରେ କଲେ ସେ ମଧ୍ୟ ତାକୁ ଅନୁକରଣ କରିଥାଏ ଏବଂ ଜୀବନରେ କଦାପି ଭୁଲେ ନାହିଁ। ଆଉ ସମୟକ୍ରମେ ସେ ଏହାକୁ କରିଥାଏ। ଯେତେବେଳେ ଶିଶୁଟି 5 ବର୍ଷରୁ 15 ବର୍ଷ ମଧ୍ୟରେ ହୋଇଥାଏ, ସେତେବେଳେ ସେ ଭଲ ମନ୍ଦ ସବୁକିଛି ଜାଣିପାରିଥାଏ। ସେହି ସମୟ ମଧ୍ୟରେ ତାର ବାଳକ ଅବସ୍ଥା ହୋଇଥାଏ। ସେତେବେଳେ ସେ ଭୁଲ ମାର୍ଗ ଯିବାର ବହୁତ ସମ୍ଭାବନା ଥାଏ। ଏହାର କାରଣ ସେ ବହୁତ ଅନୁସନ୍ଧିତ୍ସୁ ହୋଇଥାଏ, ଅର୍ଥାତ ସେ ପ୍ରତ୍ୟେକ ବିଷୟରେ ଜାଣିବାକୁ ଚେଷ୍ଟା କରିଥାଏ। ଏହି ସମୟରେ ଯଦି ଠିକ୍ ଭାବରେ ତାକୁ ମାର୍ଗଦର୍ଶନ କରାଯାଏ ନାହିଁ, ତେବେ ସେ ଭୁଲ ମାର୍ଗରେ ପାଦ ଦେଇପାରେ। ଠିକ୍ ଏହି ସମୟରେ ତାକୁ ଉପଯୁକ୍ତ ସଂସ୍କାର ଯଦି ନ ଦିଅନ୍ତି, ତେବେ ଭବିଷ୍ୟତରେ ସେହି ବାଳକ ସେହି ପରିବାର ପାଇଁ ମୁଖ୍ୟ ସମସ୍ୟାର କାରଣ ହୋଇଯିବ। ସଂସ୍କାର କ'ଣ? ଏହା ବଜାରରେ ବିକ୍ରି ହେଉନାହିଁ ଯେ ଆପଣ ତାକୁ କିଣି ଆଣି ଶିଶୁଟିକୁ ଖୁଆଇଦେବେ। ଏଥିପାଇଁ ପିତାମାତାମାନେ ଶୃଙ୍ଖଳିତ ହୋଇ ନିଜର ପରିବେଶକୁ ମଧ୍ୟ ଶୃଙ୍ଖଳିତ କରିବା ଅତ୍ୟନ୍ତ ଆବଶ୍ୟକ। ପିଲାମାନଙ୍କୁ ସବୁବେଳେ ସବୁ ଜିନିଷର ଗୁଣ ଅବଗୁଣ ଜଣାଇବା ନିହାତି ଆବଶ୍ୟକ। ସତ୍ କଥା ଓ ସତ୍ ଆଚରଣ ଏ ଦୁଇଟା ବହୁତ ଜରୁରୀ। ଯଦି ପିଲାଟି ଆଗରେ ବିଡ଼ି, ପାନ, ସିଗାରେଟ ଟାଣିବ, ମାତ୍ର ପିଲାଙ୍କୁ କହିବ ଏହାକୁ ବ୍ୟବହାର କଲେ ଶରୀର ଖରାପ ହେବ, ନିଜେ ମଦ ତା ଆଗରେ ପିଇବ ଓ ମଦର ଅବଗୁଣ ଶିଖାଇଲେ ପିଲା କ'ଣ ବୁଝିବ? ପିଲାଙ୍କ ଆଗରେ ଅଶ୍ଳୀଳ ଆଚରଣ କରିବ, ମାତ୍ର ତାକୁ ଏହା ନ କରିବାକୁ ଶିଶୁଟିକୁ ବାରଣ କରିବ ଓ ବୁଝାଇବ। ଏହା କଦାପି ପିଲାଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ପିଲା ବୁଝିବେ ନାହିଁ। ଏହା ତାଙ୍କ ମନ ମସ୍ତିଷ୍କରେ ସବୁବେଳେ ପାଇଁ ରହିଯିବ। ବଡ଼ ହେଲେ ସେ ଏହାକୁ ଆପଣଙ୍କ ପ୍ରତି ମଧ୍ୟ ପ୍ରୟୋଗ କରିବାକୁ ଆଦୌ ଭୁଲିବେ ନାହିଁ। ତାଙ୍କ ଆଗରେ ବଡ଼ମାନଙ୍କୁ, ଅର୍ଥାତ ଆପଣ ନିଜର ପିତାମାତାଙ୍କୁ ଦୁର୍ବ୍ୟବହାର କଲେ ପିଲାମାନେ ତାହା ହିଁ ଶିଖିବେ ଏବଂ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ସେହିପରି ବ୍ୟବହାର କରିବେ। ନିଜେ ଶୋଇ ରହିବ 8ଟା ପର୍ଯ୍ୟନ୍ତ, ଆଉ ସେମାନଙ୍କୁ କହିବ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ସ୍ୱାସ୍ଥ୍ୟ ଭଲ ରହେ। ନିଜେ କୁସଙ୍ଗ କରି ପିଲାମାନଙ୍କୁ ସତ୍ସଙ୍ଗ କରିବାକୁ କହିଲେ ବା ଶିକ୍ଷା ଦେଲେ ଏହା କଦାପି ହୋଇପାରିବ ନାହିଁ। ପ୍ରଥମେ ନିଜକୁ ଏକ ସତ୍ ଶିକ୍ଷକ ହେବାକୁ ଚେଷ୍ଟା କର, ତାପରେ ପିଲାମାନଙ୍କୁ ସେହିପରି ଶିକ୍ଷା ଦିଅ। ଏଥିପାଇଁ ସବୁଠାରୁ ଭଲ ମାଧ୍ୟମ ହେଉଛି ପିଲାମାନଙ୍କ ଆଗରେ ସର୍ବଦା ସତ ଆଚରଣ କରନ୍ତୁ। ପ୍ରତ୍ୟେକ ବିଷୟରେ ତାର ମହତ୍ଵକୁ ବୁଝାନ୍ତୁ। ସିଧା ବୁଝାଇଲେ ପିଲାମାନେ ଆଦୌ ବୁଝିବେ ନାହିଁ, କାରଣ ବାଳକ ଅବସ୍ଥାରେ ସେମାନଙ୍କ ମନ ବହୁତ ଚଞ୍ଚଳ ଥାଏ। ଏଥିପାଇଁ ବିଭିନ୍ନ ଦୃଷ୍ଟାନ୍ତ, କାହାଣୀ, ନୀତିଶିକ୍ଷାପୂର୍ଣ୍ଣ ଗପ, ମହାପୁରୁଷଙ୍କର ଜୀବନୀ ଏବଂ ବିଭିନ୍ନ ସମସ୍ୟାର ଉଦାହରଣ ଏବଂ ସୂତ୍ର ସବୁ ତାଙ୍କୁ ଶିକ୍ଷା ଦେଲେ ସେମାନେ ଏହା ସହଜରେ ବୁଝିଯିବେ। ପିଲାମାନେ ବହୁତ କାହାଣୀ ପ୍ରିୟ। ପିଲାମାନଙ୍କୁ କାହାଣୀ, ଗଳ୍ପ, ଉଦାହରଣ ଶୁଣିବାରେ ବହୁତ ଆଗ୍ରହୀ ବା ବହୁତ ଖୁସି ଲାଗେ। ଏଣୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟରେ ସେହି କାର୍ଯ୍ୟ ସମ୍ବନ୍ଧୀୟ କାହାଣୀକୁ ବା ଗପକୁ ଯୋଡ଼ି ତାଙ୍କୁ ବୁଝାଇଦେଲେ ସେ ଶୀଘ୍ର ବୁଝିଯିବେ। ଆପଣମାନେ ସମସ୍ତେ ଜାଣିଥିବେ, ପଣ୍ଡିତ ବିଷ୍ଣୁ ଶର୍ମା ବିଭିନ୍ନ ଶିକ୍ଷାପୂର୍ଣ୍ଣ କାହାଣୀ ଶୁଣାଇ ଶୁଣାଇ ଦୁଷ୍ଟ ରାଜପୁତ୍ରମାନଙ୍କୁ ଠିକ୍ ବାଟରେ ଆଣିପାରିଥିଲେ। ତାଙ୍କର କାହାଣୀ ପଞ୍ଚତନ୍ତ୍ର ନାମରେ ଆଜି ମଧ୍ୟ ପରିଚିତ। ଆଜି ମଧ୍ୟ ସେଇ ପଞ୍ଚତନ୍ତ୍ର କାହାଣୀକୁ ପଢ଼ିବା ପାଇଁ ଲୋକମାନେ ବହୁତ ଖୁସି ହୋଇଥାନ୍ତି, ପଢ଼ିବାକୁ ବହୁତ ଆନନ୍ଦିତ ହୋଇଥାନ୍ତି ଆଉ ପଢ଼ି ଆନନ୍ଦ ହୋଇଥାନ୍ତି ମଧ୍ୟ। ଏହି ଶିକ୍ଷା ସହିତ ତାକୁ ବାସ୍ତବିକ ଶିକ୍ଷା ମଧ୍ୟ ଦିଅନ୍ତୁ। ପୁରୀ କୋଣାର୍କର ମନ୍ଦିର ହେଉ ବା ବିଭିନ୍ନ ପଶୁପକ୍ଷୀଙ୍କର କାଳ୍ପନିକ ଚିତ୍ର ଶିକ୍ଷା ଦେବା ସହିତ ସମୟ ଦେଖି ତାକୁ ସେଇ ସ୍ଥାନକୁ ନେଇ ପ୍ରତ୍ୟକ୍ଷ ଭାବରେ ଦେଖାନ୍ତୁ, ତାର ଜ୍ଞାନ ବୃଦ୍ଧି ହେବ। ନିଜ ଜୀବନରେ ବିଭିନ୍ନ ଅନୁଭୂତି, ତା ସୁଖ ହେଉ ବା ଦୁଃଖ ହେଉ, ତାର ଶିକ୍ଷା ସହିତ ପିଲାମାନଙ୍କୁ ମଧ୍ୟ ଅନୁଭବ କରାଇବାକୁ ଦିଅନ୍ତୁ। ଭୋକ ଶବ୍ଦ ବା ଭୋକ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ ପିଲାଟି କିଛି ବୁଝିପାରିବ ନାହିଁ। ଯେତେବେଳେ ସେ ନିଜେ ଭୋକରେ ରହିବ, ସେତେବେଳେ ସେ ତାର ମହତ୍ଵକୁ ନିଜେ ବୁଝିପାରିବ। ଆପଣମାନେ ନିଜ ଜୀବନରେ କିପରି ସଂଘର୍ଷ କରି ପ୍ରତି ପାଦେ ପାଦେ ଯେଉଁ ଦୁଃଖ କଷ୍ଟ ଭୋଗିଛନ୍ତି, ତାକୁ ପିଲାମାନଙ୍କୁ ଶୁଣାଇବା ସହିତ ସୁବିଧା ସୁଯୋଗ ଦେଖି ସେଇ ସବୁ କଷ୍ଟ ପିଲାମାନଙ୍କୁ ଅନୁଭବ କରିବାକୁ ଦିଅନ୍ତୁ। ନହେଲେ ସେମାନେ ଏହାକୁ ଏକ କାଳ୍ପନିକ କାହାଣୀ ପରି ମନେ କରିବେ। ଏଥିପାଇଁ ଗୁରୁକୁଳରେ ଶିଷ୍ୟମାନଙ୍କୁ ଏହିପରି ପ୍ରାକ୍ଟିକାଲ ଶିକ୍ଷା ଦିଆଯାଉଥିଲା। ଅନୁକରଣ, ଅନୁଭୂତି, ଅନୁଭବରୁ ଯେଉଁ ଜ୍ଞାନ ମିଳେ ତାହା ପାଠ୍ୟ ପୁସ୍ତକରେ ମିଳିନଥାଏ। ବହୁତ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ପିତାମାତାମାନେ ଜନ୍ମ କରି ତାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ବା ନିଜର ସନ୍ତାନମାନଙ୍କ ପାଇଁ ସବୁକିଛି ନ୍ୟଛାବର କରିଥିବା ପିତାମାତାମାନଙ୍କର ନିଜର ସନ୍ତାନ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ସେମାନଙ୍କୁ ଏତେ ପରିମାଣରେ ସ୍ନେହ ଶ୍ରଦ୍ଧା ଦେଇ ସେମାନଙ୍କର ପ୍ରାକୃତିକ ଗୁଣକୁ ନଷ୍ଟ କରିଦେଇଛନ୍ତି ଯେ ସାମାନ୍ୟ ଆକଟ କଲେ କି ସେମାନଙ୍କୁ ଦୁଇ ପଦ ଟାଣ କଥା କହିଲେ ସେମାନେ ମାନିବା ତ ଦୂରର କଥା, ଓଲଟି ବାପା ମା ମାନଙ୍କୁ ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୁଁ ଘରୁ ବାହାରି ଯିବି, ଏଇଭଳି ଧମକ ଦେଉଛନ୍ତି। ବାସ୍, ତାପରେ ବାପା ମା ମାନେ ଚୁପ୍, ସେମାନଙ୍କ ଛାତି ଧକ ଧକ, ମନରେ ଭୟ, ଆଶଙ୍କା, ଆଉ କିଛି କହିବେ ନାହିଁ। ସେମାନଙ୍କ ମୁହଁ ଚୁପ୍ ହେଇଯିବ। ଯାହା ମାଗିବେ ତା ପୂରଣ କରିବା ବାଧ୍ୟ ହେବେ। ତାପରେ ଯାହା ହବ ତାର ହଳାହଳ ବିଷକୁ ପିଇବାକୁ ବାପା ମାନଙ୍କୁ ମଧ୍ୟ ବାଧ୍ୟ ହେବାକୁ ପଡ଼ିବ।
ଯଦି ସନ୍ତାନମାନଙ୍କର ଅବାଞ୍ଛିତ ଦାବିକୁ ବାପା ମା ମାନେ ମାନି ନିଅନ୍ତି ତେବେ କ୍ଷତିକାରକ, ଓ ଯଦି ନ ମାନିବେ ତେବେ ସାରା ଜୀବନ ଅନୁତାପ କରି କାନ୍ଦି କାନ୍ଦି ଦିନ ଯିବ। ଆଜି ପ୍ରାୟ ଘରେ ଘରେ ଏହି ଦୁଃଖରେ ସବୁ ବାପା ମା ମାନେ ପୀଡ଼ିତ। ପିଲାଟିଏ ଜନ୍ମ ହେଲା ମାତ୍ରକେ ମିଠା ବାଣ୍ଟି ଭୋଜି ଉତ୍ସବ କରି ଖୁସି ମନାଉଥିବା ସବୁ ବାପା ମା ମାନେ ତାର ଅର୍ଥାତ ନିଜର ଏବଂ ପିଲାଟିର ଭବିଷ୍ୟତକୁ ଭୁଲି ଯାଇଥାନ୍ତି। ସହଜେ ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ। ଏଣୁ ଯଦି ଆପଣ ଜଣେ ପ୍ରକୃତ ବାପା ମା, ତେବେ ସନ୍ତାନମାନଙ୍କ ପ୍ରତି ଯେତିକି ଶ୍ରଦ୍ଧା କରିବେ ସେତିକି ମଧ୍ୟ କଠୋର ହୁଅନ୍ତୁ। ମନେ ରଖନ୍ତୁ, ଘାକୁ ଭଲ କରିବାକୁ ହେଲେ ସେଇ ଜାଗାକୁ କାଟି ଅପରେସନ କରିବାକୁ ପଡ଼ିଥାଏ ଏବଂ କଷ୍ଟ ସହିବାକୁ ମଧ୍ୟ ପଡ଼ିଥାଏ। ନଡ଼ିଆ ପରି ଉପରେ କଠୋର ହୁଅନ୍ତୁ ଓ ଭିତରେ ନରମ ରୁହନ୍ତୁ, ନହେଲେ ଠକିଯିବେ। ଏଥିପାଇଁ ସବୁଠାରୁ ଭଲ ମାର୍ଗ, ସର୍ବଦା ପିଲାମାନଙ୍କ ଆଗରେ ଶୃଙ୍ଖଳିତ ଓ ନୀତିଗତ ଆଚରଣ କରନ୍ତୁ। ଗୀତା ପ୍ରେସରେ ମିଳୁଥିବା ପିତୃ ମାତୃଭକ୍ତ ବାଳକ, ବୀର ଓ ସାହସୀ ବାଳକ, ଭକ୍ତ ବାଳକ ଆଦି କାହାଣୀ ସବୁ ତାଙ୍କୁ ଠିକ୍ ସମୟ ଠିକ୍ ପରିସ୍ଥିତି ଦେଖି ଶୁଣାନ୍ତୁ, ଯାହାକି ସେ କାହାଣୀ ତାର ଜୀବନରେ ବା ପିଲାମାନଙ୍କ ଜୀବନରେ ସମସ୍ୟା ସହିତ ମେଳ ଖାଉଥିବ। ଠିକ୍ ସେଇ କାର୍ଯ୍ୟ ଭିତରେ କାହାଣୀକୁ ଶୁଣାଇଲେ ସେ ଠିକ୍ ତାଙ୍କ ମୁଣ୍ଡରେ ପଶିବ, ସେ ଠିକ୍ ଭାବରେ ବୁଝିପାରିବେ। ପଞ୍ଚତନ୍ତ୍ର କାହାଣୀ ମଧ୍ୟ ଏଥିପାଇଁ ବହୁତ ଉପଯୋଗୀ ଅଟେ। ଅଧିକ ସ୍ନେହ ଶ୍ରଦ୍ଧା ବିଳାସ ବ୍ୟସନ ପିଲାଙ୍କୁ ବିଗାଡ଼ିଥାଏ। ଏଥିପାଇଁ ସେମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରନ୍ତୁ ନାହିଁ କି ସମ୍ପୂର୍ଣ୍ଣ ଭାବରେ କଠୋର ହୁଅନ୍ତୁ ନାହିଁ, ମଧ୍ୟପନ୍ଥା ଗ୍ରହଣ କରନ୍ତୁ। ଛଞ୍ଚାଣ ତାର ଶାବକମାନଙ୍କୁ ଆଳସ୍ୟ ନ କରିବା ପାଇଁ ତା ବସାରେ ନରମ ଘାସ ରଖିନଥାଏ, ତା ବଦଳରେ ଛୋଟ ଛୋଟ କଠିନ କାଠି, ଛୋଟ ଛୋଟ ପଥର ସବୁ ରଖିଥାଏ। ଉଡ଼ିବା ସମୟ ହୋଇଗଲେ ଯଦି ତାର ଶାବକମାନେ ନ ଉଡ଼ନ୍ତି, ସେ ନିଜ ବସାର ତଳକୁ ଫିଙ୍ଗିଦିଏ। ଫଳରେ ଶାବକମାନେ ତଳେ ପଡ଼ିବା ପୂର୍ବରୁ ନିଜର ମୃତ୍ୟୁକୁ ଜାଣି ଉଡ଼ିବା ଶିଖି ଯାଇଥାନ୍ତି। ଯଦି ନ ଉଡ଼ି ପାରିଲେ ତେବେ ମା ଛଞ୍ଚାଣ ତାଙ୍କୁ ପଛେ ପଛେ ଥାଇ ତାକୁ ତଳେ ପଡ଼ିବା ପୂର୍ବରୁ ଉଠାଇ ନେଇଥାଏ। ଏଣୁ ପ୍ରତ୍ୟେକ ବାପା ମା ମାନେ ସର୍ବଦା ସେମାନଙ୍କର ସନ୍ତାନମାନଙ୍କୁ ସ୍ୱାଭିମାନର ଶିକ୍ଷା ଦିଅନ୍ତୁ, ଅଳସୁଆ କରନ୍ତୁ ନାହିଁ। ଏହା ସବୁ କରିବା ସତ୍ତ୍ୱେ ଯଦି ସନ୍ତାନମାନେ ଅବାଧ୍ୟ ଦୁଷ୍ଟ ହୋଇଥାନ୍ତି ତେବେ ଆଦୌ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ନିଜର ସମସ୍ତ କର୍ତ୍ତବ୍ୟ ସନ୍ତାନମାନଙ୍କ ପ୍ରତି କରିସାରିଛନ୍ତି। ଯେତେବେଳେ ସେହି ଅବାଧ୍ୟ ସନ୍ତାନମାନେ ବାହାର ଲୋକମାନଙ୍କ ଠାରୁ ଗାଳି, ମାଡ଼, ଅପମାନ ଖାଇବେ, ସେତେବେଳେ ସେମାନେ ଆପେ ଆପେ ସୁଧୁରିଯିବେ, ଆଉ କହିବାକୁ ହେବ ନାହିଁ। ହିନ୍ଦୀରେ ଗୋଟିଏ କଥା ଅଛି, ପୁତ୍ର କୁପୁତ୍ର ହୁଅ ତ ଧନ କ୍ୟୁଁ ସଞ୍ଚୁ, ଔର ପୁତ୍ର ସୁପୁତ୍ର ହୁଅ ତ ଧନ କ୍ୟୁଁ ସଞ୍ଚୁ। ଅର୍ଥାତ ପୁତ୍ର କୁପୁତ୍ର ହେଲେ ରଖିଥିବା ଧନକୁ ଅନୀତି ମାର୍ଗରେ ବର୍ବାଦ କରିଦେବ, ଏଣୁ ଧନ ତା ପାଇଁ ରଖନ୍ତୁ ନାହିଁ। ଯଦି ସୁପୁତ୍ର ହୁଏ ତେବେ ନିଜର ଜ୍ଞାନ, ବିବେକ, ଭକ୍ତି ଦ୍ୱାରା ସେ ବାପା ମାଆଙ୍କ ପାଖରେ ଆଜ୍ଞାଧୀନ ରହିବ, ସର୍ବଦା ବାପା ମାଆଙ୍କର ସେବା କରିବ, ତା ପାଇଁ ମଧ୍ୟ ଧନ ରଖିବା କୌଣସି ଆବଶ୍ୟକ ନାହିଁ। ଆଜ୍ଞା, ଯଦି ଭିଡ଼ିଓଟି ସାମାନ୍ୟ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏଥିପାଇଁ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ କି ମୋତେ ମଧ୍ୟ ଟଙ୍କାଟିଏ ମିଳିବ ନାହିଁ। ଆଗକୁ ଏହିପରି ଭିଡ଼ିଓ ମାନ କରିବା ପାଇଁ ମୋତେ ସପୋର୍ଟ ମିଳିବ। ନମସ୍କାର, ଜୟ ଜଗନ୍ନାଥ।